ବହୁତ ଭଲ ଲାଗୁଛେ ଆଜ୍ଞା। କୋହରା କୁହୁଡ଼ିଟା ପୁରା ଚାରିଆଡ଼େ ଢାଙ୍କି ଦଉଛେ ଏବଂ ଗୋଟେ ଅଲଗା ପ୍ରକାର ମଜା ଲାଗୁଛେ। ଲୋକେ ଇ ଶୀତ ଦିନରେ ଏନ୍ଜୟ କରବାର୍ ଲାଗି ହିଲ୍ ଷ୍ଟେସନ୍ ମାନଙ୍କୁ ଯାଏସନ୍ ଆଉ ହିଲ୍ ଷ୍ଟେସନ୍ର ମଜା ନେସନ୍, ବରଫ ପଡ଼ବାର୍ ଦୃଶ୍ୟ ଦେଖସନ୍। କିନ୍ତୁ ଇନ ଏତେ ପରିମାଣରେ କୁହୁଡ଼ି ଢାଙ୍କି ହେଇଯାଉଛି, କୁହୁଡ଼ି ଦ୍ୱାରା ତାମାନେ ସେ ବରଫ ନାଇଁ ପଡ଼ିଲେ ବି ସେହି ପ୍ରକାର ଗୋଟେ ମାନେ ମଜା ଲାଗୁଛେ ଏବଂ ବହୁତ ଥଣ୍ଡା ଲାଗୁଛେ ଆଉ ମାନେ ତାପମାତ୍ରାର ପରିମାଣ କମିଯାଇଛେ।
ସୋନପୁରରେ ତ ଧନୁ ସଂକ୍ରାନ୍ତି ପରେ ବହୁତ ଭୀଷଣ ଶୀତ ଆରମ୍ଭ ହୋଇଯାଇଛେ, କୁହୁଡ଼ି ବି ହଉଛେ। ଆଉ ଇ ଶୀତରେ ଆମେ ମର୍ଣ୍ଣିଂ ୱାକ୍ କରୁଛୁଁ, ଫେର୍ ଜଗିଂ କରୁଛୁଁ, ଏକ୍ସରସାଇଜ୍ କରୁଛୁଁ। ପାର୍କକେ ଆସିକିରି ବହୁତ ଭଲ୍ ଲାଗୁଛେ। ଏକ୍ସରସାଇଜ୍ କରି ସାରିଲା ପରେ ବହୁତ ରିଲାକ୍ସ ଲାଗୁଛେ। ଆଉ ଶୀତକେ ଏନ୍ଜୟ କରବାର୍ ଲାଗି ପାର୍କରେ ଆସିକିନା ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି, ଜିମ୍ ଅଛି ପାର୍କରେ। ଆମେ ବହୁତ ବଢ଼ିଆ ସେ ଏକ୍ସରସାଇଜ୍ କରିକିନା ୱାର୍ମ ଅପ୍ କରୁଛୁଁ।
ଏପରି ଥଣ୍ଡା କେବେ ନାହିଁ ଆଜ୍ଞା। ଆମର ବେପାର ଉପରେ ଗାଡ଼ି ଘୋଡ଼ା ଆସିବାରେ କୁହୁଡ଼ି ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ଆମେ ଗାଁ ଗାଁ ବୁଲିବାକୁ ଯିବା ପାଇଁ ଥଣ୍ଡା ଯୋଗୁଁ ଆମେ ଯାଇପାରୁନୁ। ଆମର ବେପାର ପ୍ରତି ବାଧା ହେଉଛି।
ବହୁତ ଅଧିକ ଥଣ୍ଡା ଅଛି, କାହିଁକିନା ଲାଷ୍ଟ ଇୟର୍ ଏତେ ବି ନଥିଲା। ତାପରେ ଏଥର ବହୁତ ଲେଟ୍ରେ ବି ଥଣ୍ଡା ଆସିଛି ଆଉ ସଡନ୍ଲି ବେଶୀ ବଢ଼ିଯାଇଛି। ଆଉ ମର୍ଣ୍ଣିଂ ୱାକ୍ ତ ଏମିତିରେ ବି ବହୁତ ଆସୁଥିଲୁ ଆମେ, କିନ୍ତୁ ଏବେ ଲୋକ ବି କମି ଯାଇଛନ୍ତି। ଆଉ ତାପରେ ଶୀତ ଯେତେ ଅଧିକ ହେଉଛି, ଟିକେ ଏଜେଡ଼ ଲୋକମାନଙ୍କ ପାଇଁ ଟିକେ ରିସ୍କି ବି ଅଛି।